ବିକାଶ ବାହନ ଯାତ୍ରାର ଶୁଭାରମ୍ଭ ଅବସରରେ ଆଜି ଏଠି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ ଉନ୍ନୟନ ବିଭାଗର ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, କମିଶନର ତଥା ସଚିବ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଗିରୀଶ ଏସେନ୍, ଏଠି ଉପସ୍ଥିତ ଥିବା ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ ତଥା ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ, ଆଜିର ଏହି ବିକାଶ ବାହନ ଯାତ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ବନ୍ଧୁଗଣ, ଆଜି ହେଉଛି ଜୁନ 12 ତାରିଖ। ଆଧୁନିକ ଓଡ଼ିଶାର ରାଜନୀତି କ୍ୟାଲେଣ୍ଡରରେ ଆଜିର ତାରିଖ ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବେ ନିଶ୍ଚିତ ଭାବରେ ପରିଗଣିତ ହେବ। କାରଣ ଆଜିର ଦିନରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ତଥାକଥିତ 24 ବର୍ଷର କୁଶାସନ, ଅବ୍ୟବସ୍ଥା ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର ସର୍ବସ୍ୱ ସରକାରକୁ ପ୍ରସ୍ଥାନର ଦ୍ୱାର ଦେଖାଇ ଏକ ନୂତନ ସୂର୍ଯ୍ୟୋଦୟକୁ ସ୍ୱାଗତ କରିଥିଲେ। ଆଜିଠୁ ଠିକ୍ ବର୍ଷେ ପୂର୍ବରୁ ଆଜିର ଦିନର ହିଁ ଆମ ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗରିମାମୟ ଉପସ୍ଥିତିରେ ଆମ ସରକାର ଓଡ଼ିଶା ମାଟିର ସେବା ପାଇଁ ଶପଥ ନେଇଥିଲା। ଆଜି ଠିକ୍ 1 ବର୍ଷ 12 ମାସ 52 ସପ୍ତାହ ଏବଂ 365 ଦିନ ଆଜି ଆମ ସରକାରର ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ରାଜ୍ୟବାସୀଙ୍କର ସଦିଚ୍ଛାକୁ ପାଥେୟ କରି ଲୋକଙ୍କ ସେବା କରିବା ପାଇଁ ଆମେ ଠିକ୍ ଆଜିର ଦିନରେ ଶପଥ ନେଇଥିଲୁ। ଓଡ଼ିଶା ସହିତ କେନ୍ଦ୍ରର ବି ମାନନୀୟ ମୋଦିଜୀଙ୍କର ନେତୃତ୍ୱରେ ତୃତୀୟ ପାଳିର ପ୍ରଥମ ବାର୍ଷିକୀ ଗତ 9 ତାରିଖରେ ତାହା ପୂରଣ ହେଇଛି। ଆଉ ଏହା ସହିତ ମୋଦି ସରକାରଙ୍କର ମଧ୍ୟ 11 ବର୍ଷ ସମ୍ପୂର୍ଣ୍ଣ ହୋଇଛି। କେନ୍ଦ୍ରରେ ଏହି 11 ବର୍ଷ ଶାସନ ଦେଶର ଦିଶା ଓ ଦିଶା ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ବନ୍ଧୁଗଣ, ସେତେବେଳର ଦୁର୍ନୀତିପୂର୍ଣ୍ଣ ଦୁର୍ବଳ ସରକାର ବଦଳରେ ଆଜି ଭାରତ ସାରା ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆଉ ତାହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଗତ ମେ 6 ତାରିଖରେ ବିଳମ୍ବିତ ରାତ୍ରିରେ କରାଯାଇଥିବା ଅପରେସନ ସିନ୍ଦୁର। ଯେଉଁ ଏପ୍ରିଲ 22 ତାରିଖରେ ନରପିଶାଚମାନେ ଆମ ଦେଶର ମାତା ଓ ଭଉଣୀଙ୍କ ଧର୍ମ ପଚାରି ସିନ୍ଦୁର ପୋଛି ଦେଇଥିଲେ, ଆଡ୍ଡା ସହିତ ଅନେକ ଆତଙ୍କବାଦୀଙ୍କୁ ମାତ୍ର 22 ମିନିଟରେ ସେମାନଙ୍କୁ ସୁରକ୍ଷା ଦେଉଥିବା ଯେଉଁ ଆକାଙ୍କ ଆଡ୍ଡା ସହିତ ଅନେକ ଆତଙ୍କବାଦୀକୁ ଅପରେସନ ସିନ୍ଦୁରରେ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିଦେଇଥିଲେ, ଯାହାକୁ କହନ୍ତି ଘର ଭିତରେ ପଶି ମାରିବା। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ଏବଂ ସେମାନଙ୍କ ଆଡ୍ଡା ନିର୍ମୂଳ କରିବା ସହିତ ଏହା ପଛରେ ଥିବା ବାର୍ତ୍ତା ପାଇଁ ଆଜି ଭାରତକୁ ସାରା ବିଶ୍ୱ ଦରବାରରେ ଏକ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଆଜି ସମସ୍ତେ ଦେଖୁଛନ୍ତି। ମାନନୀୟ ମୋଦିଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଦେଶରେ ଯେକୌଣସି ଆତଙ୍କବାଦ ଆକ୍ରମଣକୁ ଦେଶ ଉପରେ ଯୁଦ୍ଧ ଭାବେ ବିବେଚନା କରାଯିବ ଏବଂ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଏହି କ୍ରମରେ ମୋର ଗୋଟିଏ କଥା ମନେ ପଡ଼ୁଛି, ରାମଚରିତ ମାନସରୁ ଏକ ପଦ ମନକୁ ଆସୁଛି। ବୋଲେ ରାମ ଶୋକପ ତବ ଭୟ ବିନୁ ହୋଇ ନ ପ୍ରୀତ। ଅର୍ଥାତ୍ ସମ୍ମାନ ପାଇଁ ଭୟ ବି ଆବଶ୍ୟକ। କାରଣ ପ୍ରଭୁ ଶ୍ରୀରାମ ଅନେକ ଅନୁନୟ ବିନୀତ ହୋଇ ସମୁଦ୍ରରେ ସେତୁବନ୍ଧ ବାନ୍ଧିବା ପାଇଁ ଯେତେବେଳେ ପଥ ଛାଡ଼ିବା ପାଇଁ ସମୁଦ୍ର ଦେବତାଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ସମୁଦ୍ର ଦେବତା ତାକୁ କର୍ଣ୍ଣପାତ ମଧ୍ୟ କରିନଥିଲେ। କ୍ରୋଧରେ ଯେତେବେଳେ ପ୍ରଭୁ ଶ୍ରୀରାମ ସମୁଦ୍ରକୁ ଶୁଖେଇ ଦେବା ପାଇଁ ଧନୁତୀର ଉଠେଇଲେ, ଭୟରେ ସମୁଦ୍ର ଦେବ ପ୍ରଭୁ ଶ୍ରୀରାମଙ୍କ ଶରଣ ପଶି ସେତୁବନ୍ଧ ବାନ୍ଧିବା ପାଇଁ ମାର୍ଗଦର୍ଶନ କରିଥିଲେ। ତେଣୁ 2014 ପୂର୍ବରୁ ପ୍ରତି ଆତଙ୍କବାଦୀ ଆକ୍ରମଣର ଉତ୍ତରରେ କେବଳ ଗୋଟିଏ ହିଁ କଥା ଗତ 2014 ପୂର୍ବର ସରକାର ଦେଉଥିଲେ, କେବଳ ଡସିୟର ଦେଉଥିଲେ। କିନ୍ତୁ ମୋଦିଜୀ ଉତ୍ତରରେ ଉରି ସର୍ଜିକାଲ ଷ୍ଟ୍ରାଇକ୍ଠୁ ଆରମ୍ଭ କରି ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଗତ ମେ 6 ତାରିଖରେ ଯେଉଁ ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେଭଳି ଭାବରେ ଆତଙ୍କବାଦୀଙ୍କୁ ଏବଂ ପାକିସ୍ତାନକୁ ଜବାବ ଦେଇଥିଲେ, ନିଶ୍ଚିତ ଭାବରେ ଏହି ଅବସରରେ ମୁଁ ପ୍ରଥମେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଅପରେସନ୍ ସିନ୍ଦୁରର ସଫଳତା ପାଇଁ ଭାରତର ସେନାବାହିନୀକୁ ସଲାମ କରୁଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ପାଇଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ମୋଦିଜୀଙ୍କର ଦୃଢ଼ ନେତୃତ୍ୱରେ ଆଜି ଭାରତ ସାରା ବିଶ୍ୱରେ ଆତଙ୍କବାଦ ବିରୋଧରେ ଲଢ଼େଇ କରୁଥିବା ସବୁଠାରୁ ଅଗ୍ରଣୀ ଦେଶ ହିସାବରେ, ରାଷ୍ଟ୍ର ହିସାବରେ ଆଜି ଦୃଷ୍ଟି ଆକର୍ଷଣ କରିପାରିଛି। ଅପରେସନ୍ ସିନ୍ଦୁର ମାଧ୍ୟମରେ ମୋଦିଜୀ ଦେଶରେ ମାତୃଶକ୍ତିର ମର୍ଯ୍ୟାଦାକୁ ଆହୁରି ଉଚ୍ଚ ସ୍ତରକୁ ନେଇଯାଇଛି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଁ କୋଟି ହୃଦୟର ନେତା ନରେନ୍ଦ୍ର ମୋଦିଜୀଙ୍କୁ ପୁଣି ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମାନନୀୟ ମୋଦିଜୀଙ୍କର ସଫଳ ମଡେଲ ଆମ ରାଜ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଆମକୁ ଦୀର୍ଘ 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା। କିନ୍ତୁ ଯେମିତି କହନ୍ତି, ଦେର ଆଏ ପର ଦୁରସ୍ତ ଆଏ, ବିଳମ୍ବରେ ହେଲେ ସୁଦ୍ଧା ରାଜ୍ୟବାସୀ ଡବଲ ଇଞ୍ଜିନ୍ର ସରକାର ଦେଖିବା ପାଇଁ ପାଇଲେ ଏବଂ ଇଏ ଡବଲ ଇଞ୍ଜିନ୍ର କମାଲର ମହତ୍ତ୍ୱକୁ ଅନୁଭବ କଲେ ଏବଂ ଆଜି ଆପଣମାନେ ଗୋଟିଏ ବର୍ଷର ନୂଆ ସରକାରକୁ ଦେଖୁଛନ୍ତି ନୂଆ ରୂପରେ, ନୂଆ ବିକାଶ ରାସ୍ତାରେ, ନୂଆ ବିକାଶର କ୍ରମରେ। ବର୍ତ୍ତମାନ ପାଳି ଥିଲା ଆମର ଲୋକଙ୍କର ଆଶା ଭରସାକୁ ଅତୁଟ ରଖିବା ପାଇଁ ଆମର ହେଉଛି ଏ ପ୍ରଥମ ଦାୟିତ୍ୱ। ତେଣୁ ଆମ ସରକାର ଆସିବାର କାଳ ବିଳମ୍ବ ନକରି ପ୍ରଥମ ଦିନ ହିଁ, ଅର୍ଥାତ୍ ଠିକ୍ ବର୍ଷକ ପୂର୍ବରୁ ଆଜିର ଦିନରେ ଜୁନ୍ 12 ତାରିଖ 2024ରେ ହିଁ ପ୍ରଥମ ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ ଆମ ସରକାର କ୍ୟାବିନେଟ୍ ଡାକି 4 ଗୋଟି ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏହାପରେ ଆମ ସରକାର ଆଉ ପଛକୁ କେବେ ଫେରି ନାହାନ୍ତି। ଦିନ ରାତି ଏକ କରି ଆମ ସରକାର ସମସ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନ ଓ କେନ୍ଦ୍ର ସରକାରଙ୍କର ସହଯୋଗ ଆମ ପାଇଁ ଆଜି ଆଶୀର୍ବାଦ ହୋଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡରେ କାମ କରି ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ଆଜି ଆମେ ସଫଳ ନେତୃତ୍ୱ ଦେଇପାରିଛୁ। ଏହି ଏକ ବର୍ଷରେ ଅନେକ କ୍ଷେତ୍ରରେ ଆଜି ଓଡ଼ିଶାର ବିକାଶର କାୟାକଳ୍ପ ହୋଇଛି। ମହିଳା, କୃଷକ, ଆଦିବାସୀ, ଯୁବବର୍ଗ ଏବଂ ଗରିବମାନଙ୍କ ସହିତ ଭିତ୍ତିଭୂମି ଏବଂ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଭାବରେ ଆଜି ସମ୍ଭାବନା ସୃଷ୍ଟି ହେଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ମଧ୍ୟରେ ଆଜି ଆଶାର ସମ୍ଭାର ସଞ୍ଚାର ସୃଷ୍ଟି ହେଇଛି। ଆଉ ଯେଉଁଥିପାଇଁ ଆଜି ମାଟିଏ, ଭଉଣୀଟିଏ ବା କୃଷକଟିଏ, ଗରିବଟିଏ, ଯୁବକଟିଏ ଆଜି ନୂଆ ସରକାର ପ୍ରତି ଆକର୍ଷିତ ହେଇଛି ଏବଂ ଆମ ସରକାରଙ୍କର ହଲମାର୍କ ହେଉଛି ଲୋକଙ୍କର ସହିତ ଯୋଡ଼ି ହେବାର ପ୍ରୟାସ। ଆପଣମାନେ ଜାଣନ୍ତି, ମୁଁ ଏକ ସାଧାରଣ ପରିବାରରୁ ଆସିଛି। ଲୋକଙ୍କର ଅସୁବିଧା କ'ଣ, ଲୋକଙ୍କର ସମସ୍ୟା କ'ଣ ଏବଂ ବିଶେଷ କରିକିରି ଆଦିବାସୀ ପରିବାରରୁ ଆସିଥିବାରୁ ମଧ୍ୟ ଗୋଟେ ଆଦିବାସୀର କିମ୍ବା ଗୋଟେ ଦଳିତ ପରିବାରକୁ ଏକ ପ୍ରଭର୍ଟି ଟୁରିଜିମ୍ ଭାବରେ ତାକୁ ମୁଁ ସେ ପାଖକୁ ଯିବା ଆଉ ଆବଶ୍ୟକତା ନାହିଁ। ମୁଁ ନିଜେ ସେଇ ପରିବାରରୁ ଆସିଥିବା କାରଣରୁ ମୁଁ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ କଥାକୁ, ପ୍ରତ୍ୟେକ ସମସ୍ୟାକୁ ଆଜି ଅଙ୍ଗେ ଲିଭେଇଛି। ଆଉ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ଆଧାର କରି ପ୍ରଥମରୁ ହିଁ ଲୋକଙ୍କ ସହିତ ମିଶିବା, ତାଙ୍କର ସମସ୍ୟା ଗ୍ରହଣ କରିବା ଏବଂ ଲୋକଙ୍କର ସହିତ କଥା ହେବା ପାଇଁ କେବଳ ଏ ଭୁବନେଶ୍ୱର ରାଜଧାନୀରେ ନୁହଁ, ଓଡ଼ିଶାର 30ଟି ଜିଲ୍ଲାକୁ ଗସ୍ତ କରିଛି ଏବଂ ସେମାନଙ୍କର ବିଭିନ୍ନ ସାଂସ୍କୃତିକ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଏହାଦ୍ୱାରା ଓଡ଼ିଶାର ସବୁ ଅଞ୍ଚଳର ବିକାଶର ଚିତ୍ର ମୋ ଆଖି ସାମ୍ନାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଏହା ସହିତ ଗରିବ ଦୁଃଖୀ ଲୋକଙ୍କର ଅଭିଯୋଗର ସମାଧାନ ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମ ଆମ ସରକାର ନେଇଛନ୍ତି ଏବଂ ସେଥିରେ ମୁଁ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ବାହାରେ ସମ୍ବଲପୁରରେ, ଆଗାମୀ ଦିନରେ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ଯୋଜନା ଭିତରେ ରଖିବା ସହିତ ସେମାନଙ୍କର ଅଭିଯୋଗର ସମାଧାନକୁ ଆମେ ଯେତେବେଳେ ଭୁବନେଶ୍ୱରରେ, ସମ୍ବଲପୁରରେ ସେମାନଙ୍କର ଦରଖାସ୍ତ ସହ ସେମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଯାଇ ସମ୍ପୂର୍ଣ୍ଣ ଭାବରେ ପୁରା ସରକାରୀ କଳକୁ କାମରେ ଲଗେଇବା ଏବଂ ସେଠାରେ ହିଁ ସିଙ୍ଗିଲ ୱିଣ୍ଡୋ ଅର୍ଥାତ୍ ଅନ୍ the ସ୍ପଟ୍ରେ ଡିସିସନ୍ ନେବା ଆଧାରରେ ଆମେ ସମ୍ପୂର୍ଣ୍ଣ ଭାବରେ ରୋଗୀଟିଏ ହେଉ ବା ଦିବ୍ୟାଙ୍ଗଟିଏ ହେଉ, କୌଣସି ଦୁଃଖୀଟିଏ ହେଉ ବା ଅସହାୟ ବୃଦ୍ଧା ବୃଦ୍ଧ ଲୋକଟିଏ ହେଉ, ତା ପାଇଁ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବାର ଏ କାର୍ଯ୍ୟକ୍ରମକୁ ଅତି ପାଖରୁ ଗୋଟିଏ ବର୍ଷ ଭିତରେ ପ୍ରତି ସୋମବାରକୁ ସୋମବାରରେ ଲୋକଙ୍କର ଦୁଃଖ ଶୁଣିବା କାର୍ଯ୍ୟକ୍ରମକୁ ଆଜି ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ଏହାକୁ ସଫଳ ରୂପାୟନ କରିବା ଆଜି ଆମ ସରକାର ସେଦିନର ସେଇ ତୃତୀୟ ମହଲା ଆଉ ଜନତାଙ୍କର ଭିତରେ ଯେଉଁ ବ୍ୟବଧାନ, ତାକୁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଯେଉଁଠି ସୁଭଦ୍ରା ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ସଶକ୍ତକରଣ କରିବା ହେଉ ବା ଯେଉଁଠି ପ୍ରାୟ 17 ଲକ୍ଷ ଚାଷୀ ପରିବାରର ସଶକ୍ତକରଣ ନାଁରେ ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଧାନ କୁଇଣ୍ଟାଲ ପିଛା ଅଧିକ 800 ଟଙ୍କାରେ, ଅର୍ଥାତ୍ କୁଇଣ୍ଟାଲ ପ୍ରତି 3100 ଟଙ୍କାରେ ସେମାନଙ୍କ ଠାରୁ ଗ୍ରହଣ କରିବା ଏବଂ ସେଇଭଳି ଭାବରେ ଆଜି ଯେତେବେଳେ ପଞ୍ଚାୟତରାଜ ବିଭାଗ ତରଫରୁ ପ୍ରତି ଗାଁକୁ ବିକାଶ କରିବା ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବରେ ଆଗକୁ ଆଣିବା, ସେମାନଙ୍କୁ ସମୃଦ୍ଧ କରିବା, ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ରୁଟି କପଡ଼ା और ମକାନ ପରି ଅନେକ ପୁରୁଣା ସ୍ଲୋଗାନର ଯେଭଳି ଭାବରେ ଆଉ ପୁନରାବୃତ୍ତି ନ ହେବ, ସେଥିପାଇଁ ସେମାନଙ୍କୁ ତାଙ୍କର ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଅନ୍ତର୍ଦୟ ଗୃହ ଯୋଜନା, ଜନଜାତି କଲ୍ୟାଣ, ଯୁବକମାନଙ୍କର ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ା ପ୍ରୋତ୍ସାହନ କାର୍ଯ୍ୟକ୍ରମ, କୃଷକମାନଙ୍କର ପାଇଁ ଇନପୁଟ ସହାୟତା ସହିତ କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ କୃଷି ବିଭାଗକୁ ସମୃଦ୍ଧ କରିବା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ପ୍ରତି ଲୋକଙ୍କୁ ଏକ ଆୟୁଷ୍ମାନ କାର୍ଡ଼ ମାଧ୍ୟମରେ ସେମାନଙ୍କୁ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କାର ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର, 70 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ ସେମାନଙ୍କୁ ନିଃଶୁଳ୍କ ଭାବରେ ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରର 29,000ରୁ ଅଧିକ ହସ୍ପିଟାଲରେ, ଉଭୟ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ସେମାନଙ୍କୁ ସାହାଯ୍ୟ କରିବାର କଥା ହେଉ, ଜାତୀୟ ଶିକ୍ଷାନୀତି ଆଧାର 2020 ତାକୁ ପ୍ରଣୟନ କରିବା, ଦୀର୍ଘ 4 ବର୍ଷ 4.5 ବର୍ଷ ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ସହିତ ଏକ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ ଭିତ୍ତିଭୂମି ଏବଂ ଶିକ୍ଷକ ନିଯୁକ୍ତି ସହିତ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବାର ଲକ୍ଷ୍ୟ ନେଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଆଜି ତାକୁ କାର୍ଯ୍ୟ କରାଇବା ପରିପ୍ରେକ୍ଷୀରେ ଶିଶୁ ବାଟିକା କାର୍ଯ୍ୟକ୍ରମକୁ ମଧ୍ୟ ଆଜି ଅନେକ ସଫଳ କାର୍ଯ୍ୟକ୍ରମ ଆମ ସରକାରଙ୍କର ଦ୍ୱାରା କରାଯାଇଛି। ଏସବୁ ଯୋଜନା ଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗ୍ରାମ ବିକାଶ ଆଦି କ୍ଷେତ୍ରରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ବ୍ୟାପକ ଭାବରେ ପରିବର୍ତ୍ତନ ଆଣିବ। ଯୋଜନାର ସଫଳ ପାଇଁ ଜନଭାଗିଦାରୀର ବ୍ୟାପକ ଆବଶ୍ୟକତା ରହିଛି, ଜନସଚେତନତାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ବିଭିନ୍ନ ସୂଚନା ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁଠି ଅପହଞ୍ଚ ଇଲାକା ଅଛି, ଯେଉଁଠି ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନାହିଁ, ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ବିଷୟରେ ନାଗରିକମାନଙ୍କୁ ସଚେତନ କରାଇବା ପାଇଁ ଲୋକଙ୍କୁ ଯୋଜନା ସହିତ ଯୋଡ଼ିବା, ଇଏ ହେଉଛି ନୂଆ ସରକାରର, ଆମ ସରକାରର ଲକ୍ଷ୍ୟ ରହିଛି। ଯେଭଳି ଭାବରେ ଉଦାହରଣ ନିଆଯାଇପାରେ, ଆପଣମାନଙ୍କ ପାଖରେ ମୁଁ କଥା ରଖିବା ପାଇଁ ଚାହେଁ ଯେ ଆମର ସେଇ ସୁଭଦ୍ରା ଯୋଜନା, ଏଥିପାଇଁ ଆମ ସରକାର ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମ ସହିତ ପ୍ରତ୍ୟେକ ପରିବାର ସହିତ ସମ୍ପର୍କ ଯୋଡ଼ି ହିତାଧିକାରୀମାନଙ୍କର ଚୟନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପ୍ରାୟ 5 ଲକ୍ଷଙ୍କୁ ଆମେ ଯୋଡ଼ିବାରେ ସକ୍ଷମ ହେଇଥିଲୁ। ଏହାଫଳରେ ଖୁବ୍ କମ୍ ଦିନ ମଧ୍ୟରେ ଆମେ 1 କୋଟି ମହିଳାଙ୍କୁ ଆଜି ଆମେ ଯୋଡ଼ି ଆଜି ସେମାନଙ୍କୁ ଆଜି ସୁଭଦ୍ରା ଯୋଜନାରେ ସେମାନଙ୍କୁ ଆଜି ଆମେ ତାଙ୍କୁ ସାହାଯ୍ୟ ତାଙ୍କ ପାଖକୁ ଡିବିଟି ମାଧ୍ୟମରେ ଆମେ ପହଞ୍ଚାଇ ପାରିବାରେ ସକ୍ଷମ ହେଇପାରିଛୁ। ଏହିଭଳି ଭାବରେ କାର୍ଯ୍ୟକ୍ରମ ସୁଶାସନର ସହିତ ମହତ୍ଵ ଉଦ୍ଦେଶ୍ୟକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଆଜି ଲୋକଙ୍କର ସାହାଯ୍ୟ କରିବାରେ ଗୁରୁତ୍ୱ ଭୂମିକା ଆଜି ନୂଆ ସରକାର ଆମର ତୁଲାଉଛନ୍ତି। ସ୍ୱଚ୍ଛ, ଉତ୍ତରଦାୟୀ, ଲୋକାଭିମୁଖୀ ଶାସନର ଏକ ବର୍ଷ ପୂରଣ ଅବସରରେ ପ୍ରଶାସନକୁ ଜନସାଧାରଣଙ୍କର ଦ୍ୱାର ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାର 314ଟି ବ୍ଲକ, 115ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 5ଟି ମହାନଗର ନିଗମରେ ଗଡ଼ିବ ଆଜି ଆମ ସାମ୍ନାରେ ଛିଡ଼ା ହେଇଥିବା ସ୍ୱତନ୍ତ୍ର ବିକାଶ ବାହନ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ଯୋଜନାର ହିତାଧିକାରୀ ଓ ସମ୍ଭାବ୍ୟ ହିତାଧିକାରୀଙ୍କର ସହିତ ଆଲୋଚନା ହେବ, ମତାମତ ନିଆଯିବ, ଅଭିଯୋଗ ସଂଗ୍ରହ ସହିତ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ମଧ୍ୟ ଆମ ସରକାର ବିଭିନ୍ନ ବିଭାଗ ମାଧ୍ୟମରେ, ଅଧିକାରୀଙ୍କ ମାଧ୍ୟମରେ ତାକୁ ପୂରଣ କରାଯିବ। ଏଥିସହିତ ଭ୍ୟାନ ରହଣି ସ୍ଥାନଗୁଡ଼ିକରେ ସରକାରଙ୍କର ବିଭିନ୍ନ ଯୋଜନା ସହିତ ଜଡ଼ିତ ଆଇଇସି କାର୍ଯ୍ୟକଳାପ ବିଭିନ୍ନ ବିଭାଗ ଦ୍ୱାରା ଏହା ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମକୁ କରାଯିବ। ବାହନ ଜରିଆରେ ରାଜ୍ୟ ସରକାରଙ୍କର ପକ୍ଷରୁ ପ୍ରକାଶିତ ପ୍ରଗତି ପ୍ରବାହ ପୁସ୍ତକ ମଧ୍ୟ ଏକ ବର୍ଷର ସଫଳତାର ତଥ୍ୟ ସମ୍ବଳିତ ପୁସ୍ତିକା ମଧ୍ୟ ସମସ୍ତ ବ୍ୟକ୍ତିବିଶେଷ ଜନସାଧାରଣଙ୍କ ନିକଟରେ ଏହା ମଧ୍ୟ ପହଞ୍ଚାଯିବ। ଏହାଦ୍ୱାରା ଆପଣମାନେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ ତାର ସଫଳ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିପାରିବେ ଏବଂ ତାହାର ଫାଇଦା ଯାହା ଲୋକଙ୍କୁ ସୁବିଧା ସୁଯୋଗ ଏବଂ ସମସ୍ତ ପ୍ରକାରର ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ସେଇ ଆଧାରିତ ଭାବରେ ଭିଡ଼ିଓ ମାଧ୍ୟମରେ ଏବଂ ଆପଣଙ୍କର ପ୍ରଗତି ପ୍ରବାହ ପୁସ୍ତକ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରିବେ। ଏବଂ ଯେତେବେଳେ ଏ ରଥ ଗୁଡ଼ିକ ଗଡ଼ିବ, ସେତେବେଳେ ମଧ୍ୟ ଆପଣମାନେ ସେ ଜାଗାରେ ଉପସ୍ଥିତ ରହି ସମସ୍ତ କଥାକୁ ଜାଣିବାର ଅଭିପ୍ରାୟ ଯେତେବେଳେ ରଖିବେ, ଆପଣମାନେ ଜାଣିପାରିବେ। ଠିକ୍ ସେଇଭଳି ଭାବରେ ଯେଉଁଠି ଭ୍ୟାନ ରହଣି ସ୍ଥାନ ଗୁଡ଼ିକରେ ବିଭିନ୍ନ ବିଭାଗ ଅଧୀନରେ ଥିବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ଯାହାର ଆବଶ୍ୟକତା ଅଛି ଆଜି ଦିନରେ, ଯଥା ଅନ୍ତର୍ଦୟ ଗୃହ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଏବଂ ଆବେଦନ ସଂଗ୍ରହ, ମନରେଗା ଅଧୀନରେ ଜବ୍ କାର୍ଡ଼ ବଣ୍ଟନ, ପ୍ରଧାନମନ୍ତ୍ରୀ ବୟବନ୍ଦନା ଯୋଜନା ଅଧୀନରେ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ଏବଂ ପ୍ରଦାନ, ରାସନ କାର୍ଡ଼ ବଣ୍ଟନ, ମୁଖ୍ୟମନ୍ତ୍ରୀ କିଷାନ ସିଏମ୍ କିଷାନ ଏବଂ ପ୍ରଧାନମନ୍ତ୍ରୀ କିଷାନ ପିଏମ୍ କିଷାନ ଏ ଅଧୀନରେ ହିତାଧିକାରୀଙ୍କର କଭରେଜ, ନୂତନ ଭାବରେ ମଞ୍ଜୁର ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଆଦି ବିଭିନ୍ନ ଭତ୍ତାର ହିତାଧିକାରୀଙ୍କର ସେ ସ୍ଥାନମାନଙ୍କରେ ମଧ୍ୟ ଯେତେବେଳେ ଆପଣଙ୍କର ଚୌପାଲ ବୈଠକ ହେବ, ଯେତେବେଳେ ଶକ୍ତି କେନ୍ଦ୍ରରେ ବୈଠକ ହେବ, ସେତେବେଳେ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି ସେମାନେ ମଧ୍ୟ ସେଠି ଉପସ୍ଥିତ କରିକିରି ଆମର ଅଧିକାରୀମାନଙ୍କର ଉପସ୍ଥିତିରେ ଆପଣମାନେ ପଞ୍ଜୀକରଣ କରିବାର ମଧ୍ୟ ଏକ ବଡ଼ ସୁଯୋଗ ପାଇପାରିବେ। ଏହା ବ୍ୟତୀତ ଜନଧନ ଆକାଉଣ୍ଟ ଖୋଲିବା, ଆଧାର କାର୍ଡ଼ ଏବଂ eKYC ପ୍ରଦାନ କରିବା, କିଷାନ କ୍ରେଡ଼ିଟ୍ କାର୍ଡ଼ ବଣ୍ଟନ କରିବା, ଜଙ୍ଗଲ ଜମିନ ଆଇନ ବା ଏଫ୍ଆର୍ଏ ପଟ୍ଟା ପ୍ରଦାନ କରିବା ଏବଂ ଗତ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିବା ଇଏ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ପେଡ଼ ମା କେ ନାମ, ଗଛଟିଏ ମା ପାଇଁ, ଏ ଅଧୀନରେ ଯେଉଁ ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ଗତ ବର୍ଷ ଏକ ବର୍ଷ ଭିତରେ ଯେଉଁ ଏକ ପେଡ଼ ମା କେ ନାମରେ ଯେଉଁ କାର୍ଯ୍ୟକ୍ରମ ଆମକୁ ଟାର୍ଗେଟ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିଲେ, ସେ ଧାର୍ଯ୍ୟଠାରୁ ମଧ୍ୟ ଅଧିକ ଆମେ 100%ରୁ ଅଧିକ ବୃକ୍ଷ ଅର୍ଥାତ 6 କୋଟି 69 ଲକ୍ଷ ବୃକ୍ଷରୋପଣ କରିକିରି ଭାରତବର୍ଷ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମ ସରକାର ନେଇପାରିଛନ୍ତି। ସେହିଭଳି ଭାବରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ଦ୍ୱାରା ଗୋଟିଏ କିସ୍ତିରେ 5000, ଦୁଇଟି କିସ୍ତିରେ 10,000 ତାଙ୍କୁ ଆର୍ଥିକ ପ୍ରଦାନ ସହାୟତା ଦେବା ସହିତ ରିଭଲଭିଂ ଫଣ୍ଡକୁ ଡବଲ କରିବା, ଆପଣଙ୍କର କମ୍ୟୁନିଟି ଫଣ୍ଡକୁ ମଧ୍ୟ 60 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଫଳରେ ଯେଭଳି ଭାବରେ ଆଜି ସୁଭଦ୍ରା ଭଉଣୀ ଏବଂ ମାଆମାନଙ୍କ ଉପରେ ପ୍ରଭାବ ପଡ଼ିଛି, ମୁଁ ତ ନିଶ୍ଚିତ ଭାବରେ ଯେତେବେଳେ ରିପୋର୍ଟ ନେଲି, ଦେଖିଲି ଯେ ମୋର ମା ଆଉ ଭଉଣୀମାନେ ସେମାନେ ଦିଆଯାଇଥିବା ଆର୍ଥିକ ସହାୟତା 10,000 ଟଙ୍କାକୁ ସେମାନେ ଅନ୍ୟତ୍ର ଖର୍ଚ୍ଚ ନ କରିକି ଇନଭେଷ୍ଟମେଣ୍ଟ କରିଛନ୍ତି ନିଜର ବ୍ୟବସାୟରେ, ନିଜର ବାଣିଜ୍ୟରେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀଜୀଙ୍କର ଲକ୍ଷପତି ଦିଦି ତିଆରି କରିବାର ଯେଉଁ ଲକ୍ଷ୍ୟ ରଖିକରି ଯେଭଳି ଭାବରେ ଆପଣମାନଙ୍କୁ ବାର୍ତ୍ତା ଦେଇଥିଲେ, ଆଶ୍ଚର୍ଯ୍ୟର କଥା, ଆଜି ମୋ ଓଡ଼ିଶାର, ଆମ ଓଡ଼ିଶାର ସୁଭଦ୍ରା ମା ଭଉଣୀମାନେ ଯେଭଳି ଭାବରେ ଆଜି ଆପଣମାନେ କାମ କରି ଦେଖେଇଛନ୍ତି, ଆଜି ଆପଣମାନେ ବ୍ୟବସାୟ କ୍ଷେତ୍ରରେ ଏ ଅର୍ଥକୁ ଦେଣ ନେଣ କାରବାରରେ ଆଜି ଆପଣ ସଫଳ ନେତୃତ୍ୱ ଦେଇପାରିଛନ୍ତି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଆମ ଓଡ଼ିଶାର ଭାଇ, ଆମ ଓଡ଼ିଶାର ସୁଭଦ୍ରା ଭଉଣୀ ଏବଂ ମା ମାନେ ଆପଣମାନେ ଆଜି ଯେଉଁ ଦିଆଯାଇଥିବା ଟାର୍ଗେଟ ବା ଲକ୍ଷ୍ୟକୁ ଆଜି ଆପଣମାନେ ପୂରଣ କରିପାରିଛନ୍ତି ଏବଂ 17 ଲକ୍ଷ ଟାର୍ଗେଟରୁ 16,60,000ରୁ ଅଧିକ ଆଜି ଲକ୍ଷପତି ଦିଦି ହେବାରେ ଯେଉଁ ସ୍ଥାନ ନେଇଛନ୍ତି, ଭାରତ ବର୍ଷର ପ୍ରଥମ ସ୍ଥାନ, ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିର ଦିନରେ ଅଭିନନ୍ଦନ ଜଣାଉଛି। ଆଜି ଭାରତ ବର୍ଷରେ ଓଡ଼ିଶା ଏ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଥିବା ମୋର ସୁଭଦ୍ରା ମା ଭଉଣୀମାନଙ୍କୁ ସେଇ ପ୍ରଧାନମନ୍ତ୍ରୀ ଯାହାଙ୍କ ନେତୃତ୍ୱରେ ଆଜି ଆମେ ଭାରତ ବର୍ଷରେ ପ୍ରଥମ ଅଧିକାର ସ୍ଥାନ କଲେ, ଟିକେ ମା ମାନେ ହୁଳହୁଳି ଦେବା ସହିତ କରତାଳି ଦେଇକରି ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରଧାନମନ୍ତ୍ରୀଜୀଙ୍କୁ ଆଜି ଆପଣମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ। ସରକାରଙ୍କୁ ନାଗରିକମାନଙ୍କର ନିକଟତର ହେବା ପାଇଁ ବିଭିନ୍ନ ୟୁଜର ଫ୍ରେଣ୍ଡଲି ଡିଜିଟାଲ ପ୍ଲାଟଫର୍ମ ଗୁଡ଼ିକୁ ଡିଜାଇନ୍ କରାଯାଇଛି। ଏହି ପ୍ରସାର କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଜନସାଧାରଣଙ୍କର ଭାଗିଦାରୀରେ ବିକଶିତ ଓଡ଼ିଶା ତଥା ସମୃଦ୍ଧ ଓଡ଼ିଶା ଗଠନର ବୃହତ୍ତର ଲକ୍ଷ୍ୟକୁ ସାକାର କରିବା ପାଇଁ ଆଜି ଆମ ସରକାର ପ୍ରୟାସ ଜାରି ରଖିଛନ୍ତି। ପ୍ରଥମ ଦିନରୁ ହିଁ ଜନତାଙ୍କର ସହିତ ଯୋଡ଼ି ହେବା ଏବଂ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରିବା ଏବଂ ଲୋକଙ୍କ ସହିତ ମିଶିବା, ତାଙ୍କର ଦୁଃଖ ଆଉ ସୁଖରେ ସାଥୀ ହେବା ଆମ ସରକାରର ଗୋଟିଏ ପ୍ରାଥମିକତା। ଆଉ ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମେ ଯିଏ କୃଷକଟିଏ, ଯିଏ ଗରିବ, ଯିଏ ଚାଷୀ, ଯିଏ ଆଦିବାସୀ, ଯିଏ ପଛୁଆ, ଇଏ ସମସ୍ତଙ୍କର ପାଇଁ ଏକ ସହୃଦୟର ଦରଦୀ ଭାବନା ନେଇ ଆମ ସରକାର ଆଜି ପ୍ରତ୍ୟେକ ଅଞ୍ଚଳକୁ ଯାଇ ତାଙ୍କର ସୁଖ ଦୁଃଖରେ ସାଥୀ କାମ କରିବା ଏବଂ ସେମାନଙ୍କୁ ବିକାଶ ଦୃଷ୍ଟିକୋଣରୁ, ସେମାନଙ୍କର ମୌଳିକ ସମସ୍ୟାକୁ ପୂରଣ କରିବା ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଜୀବନ ଜୀବିକାକୁ ସେମାନଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟକ୍ରମକୁ ଆଜି ଆମ ସରକାର ନିରନ୍ତର ଭାବରେ ଆଜି ତାକୁ ତା ମୁହଁରେ ହସ ଫୁଟାଇବା ପାଇଁ କାମ କରୁଛନ୍ତି। ଆଗାମୀ ଦିନରେ ମୁଁ ଲକ୍ଷ୍ୟ ରଖିଛି, ଏଥର 30 ଜିଲ୍ଲାକୁ ମୁଁ ଗୋଟିଏ ବର୍ଷ ଭିତରେ ଅନେକ ଥର ସେ ଜିଲ୍ଲାକୁ ଯାଇ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପରିପ୍ରେକ୍ଷୀରେ ଯେତେବେଳେ ଆଗାମୀ ଆର୍ଥିକ ବର୍ଷରେ ପ୍ରତ୍ୟେକ ବିଧାନସଭାକୁ, ଅର୍ଥାତ୍ ସମସ୍ତ ରାଜ୍ୟର 147ଟି ବିଧାନସଭା ମଣ୍ଡଳୀକୁ ଗସ୍ତ କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି ଏବଂ ମୋ ଉଦ୍ୟମ ଜାରି ରହିବ। ଗଣତନ୍ତ୍ରର ଜନତା ହେଉଛନ୍ତି ଜନାର୍ଦ୍ଦନ, ଜନତାଙ୍କର ସେବାରେ ହିଁ ଜୀବନ ଇଏ ସାର୍ଥକତା ଆସେ। ଆଉ ସେଥିପାଇଁ ଆଜି ସବୁଠାରୁ ବଡ଼ ଗୁରୁତ୍ୱ ଯେଉଁ ଆମେ ଦେଇ ଚାଲିଛୁ ଇଏ ସମାଜର ଚାରିଟି ଜାତିର ବର୍ଗଙ୍କୁ, ତା ଭିତରେ ଯୁବକମାନେ ମଧ୍ୟ ଅଛନ୍ତି। ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ପରିପ୍ରେକ୍ଷୀରେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯାଇ ଆମ ସରକାର ଯେତେବେଳେ 28,000ରୁ ଅଧିକ ସରକାରୀ ଖାଲି ପଦବୀ ପୂରଣ କରିବା ପାଇଁ ଆମେ ଆଜି ନିଯୁକ୍ତି ପତ୍ର ବାଣ୍ଟି ସାରିଛୁ 9ଟି ନିଯୁକ୍ତି ମେଳା ମାଧ୍ୟମରେ। ଚଳିତ ବର୍ଷ 40,000 ସରକାରୀ ପଦକୁ ପୂରଣ କରାଯିବ ଏବଂ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସରକାରୀ ପଦବୀରେ ମଧ୍ୟ ରଖାଯିବ। ତା ସହିତ ମଧ୍ୟ ବେସରକାରୀ ବା ପ୍ରାଇଭେଟ ସେକ୍ଟରରେ ଯେଉଁଠି ଶିଳ୍ପାୟନର କଥା ଆସୁଛି, ଯେଉଁଠି ମିଶ୍ରିତ ଅର୍ଥନୀତିର କଥା ଆସୁଛି, ନିଶ୍ଚିତ ଭାବରେ ଓଡ଼ିଶାର ଜିଡିପିକୁ ବୃଦ୍ଧି କରିବା ପାଇଁ ହେଲେ ଏବଂ ଆମର ଯେଉଁ ସ୍ୱପ୍ନ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି, 2036 ମସିହାରେ ଆମେ ଏକ ସମୃଦ୍ଧ ଓଡ଼ିଶା ଆକାରରେ ଓଡ଼ିଶାକୁ ଦେଖିବା। ଆଉ ସେଥିପାଇଁ ଯେଉଁ ଆମର ଭିଜନ ଅଛି, ଆମର ଲକ୍ଷ୍ୟ ଅଛି 36 ପାଇଁ 36।
ଆଉ ସେ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ହେଲେ ମଧ୍ୟ ଆମକୁ ମିଶ୍ରିତ ଅର୍ଥନୀତି ସହିତ ଶିଳ୍ପାୟନକୁ ପ୍ରାଧାନ୍ୟ ଦିଆଯିବ ଏବଂ ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉଛି। ସେ କ୍ଷେତ୍ରରେ ଆଜି ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସାମ୍ନାକୁ ଆଣିଲୁ, ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଓଡ଼ିଶାକୁ ଆସି ସମସ୍ତ ପୁଞ୍ଜି ନିବେଶକାରୀ ଏବଂ ଇନଭେଷ୍ଟରମାନଙ୍କ ପାଖରେ କଥା ରଖିଲେ, ମୋଦିଜୀ ଗ୍ୟାରେଣ୍ଟି ଦେଲେ ଏବଂ ଓଡ଼ିଶା ସମ୍ଭାବନାର ରାଜ୍ୟ ହିସାବରେ ଆଜି ଇନଭେଷ୍ଟମେଣ୍ଟର ଆଜି ଯେଉଁ ପ୍ରସ୍ତାବର ସୁଅ ଛୁଟିଲା 17 ଲକ୍ଷ। ଆଜି ଆମେ ସେଦିନ ଜାନୁଆରୀ 28 ଏବଂ 29 ତାରିଖରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ କନକ୍ଲେଭରେ 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 13 ଲକ୍ଷ ନିଯୁକ୍ତି 16ଟି ସେକ୍ଟରରେ, ବିଭିନ୍ନ ସେକ୍ଟରରେ କାର୍ଯ୍ୟକ୍ରମ କରିବା। କେବଳ ସେତିକି ନୁହଁ, ଆମେ ପରବର୍ତ୍ତୀ 4 ମାସ ଭିତରେ ତାକୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ଆଜି ସଫଳ ନେତୃତ୍ୱ ଦେଇପାରିଛୁ ଖୋର୍ଦ୍ଧାରେ, କଳିଙ୍ଗନଗରରେ, ଢେଙ୍କାନାଳରେ ଏବଂ ଗଞ୍ଜାମର ଛତ୍ରପୁରଠାରେ। 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 1,10,000 ଯୁବକ ଯୁବତୀମାନଙ୍କୁ ଆମେ ଜବ୍ ଏବଂ ରୋଜଗାର କରାଇବା। ଇଏ ପରିପ୍ରେକ୍ଷୀରେ ଆଜି ବହୁତ ବଡ଼ ଲକ୍ଷ୍ୟ ମିଶନ ନେଇକରି ଆମେ ଆଗାମୀ 2047 ମସିହାରେ ମୋଦିଜୀଙ୍କର ସଂକଳ୍ପକୁ ପୂରା କରିବା ପାଇଁ, ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ କରିବା ପାଇଁ 2047 ମସିହାରେ ଏବଂ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାକୁ, ସମ୍ଭାବନାର ରାଜ୍ୟ ଓଡ଼ିଶା 2036ରେ ଯେତେବେଳେ ସମୃଦ୍ଧ ଓଡ଼ିଶା ବନି ବିକଶିତ ଓଡ଼ିଶା ଆଡ଼କୁ ମୁହେଇବ, ସେତେବେଳେ ବିକଶିତ ଭାରତ ଗଠନରେ ଏକ ଗ୍ରୋଥ ଇଞ୍ଜିନ୍ର କାମ କରିବ ଏବଂ ଓଡ଼ିଶା ହେବ ଏକ ଅର୍ଥନୈତିକ ଶକ୍ତିଶାଳୀ ରାଜ୍ୟ। ଆଉ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଯେଉଁ ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ହିସାବରେ ଯେଉଁମାନେ ଆଜି ସ୍ଥାନିତ ଅଛନ୍ତି, ସେଇମାନଙ୍କର ସେଇ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଓଡ଼ିଶା ପ୍ରବେଶ କରିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ, ବିକାଶ ଦୃଷ୍ଟିକୋଣରୁ, ଭିତ୍ତିଭୂମି ଦୃଷ୍ଟିକୋଣରୁ ଆପଣମାନେ ସମସ୍ତେ ଲାଭବାନ ହେବେ। ଓଡ଼ିଶା ଉତ୍କର୍ଷର ବହୁତ ଉଚ୍ଚାକୁ ଚାଲିଯିବ ଏବଂ ଆମ ସମସ୍ତଙ୍କର ସ୍ୱପ୍ନ ସାକାର ହୋଇପାରିବ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ସୁଯୋଗ ମିଳିଲା ଆମକୁ, ଯେତେବେଳେ ଭିତ୍ତିଭୂମି ଦୃଷ୍ଟିକୋଣରୁ ବିମାନ ସେବା ହେଉ, ରେଲ ସେବା ହେଉ ଏବଂ ଆପଣଙ୍କର ରୋଡ଼ରେ ସେବା ହେଉ, ବନ୍ଦରର ସେବା ହେଉ, ଆଜି ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଇଣ୍ଡିଗୋ ଏୟାରଲାଇନ୍ସ ମାଧ୍ୟମରେ ଯେଭଳି ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଆଜି ଏକ ଲମ୍ବା ବିକାଶର ଯାତ୍ରାରେ ଆଜି ତାର ଉଦ୍ଘାଟନ କରାଗଲା ବିମାନ ସେବାର, ଆଜି ଅନେକ ବହୁ ସଂଖ୍ୟାରେ 180 ଜଣ ସେମାନେ ଭୁବନେଶ୍ୱରରୁ ଆବୁଧାବିକୁ ପ୍ରସ୍ଥାନ କଲେ। ଆମ ପାଇଁ ଗୋଟିଏ ନୂଆ ଆଜି ଫର୍ଦ୍ଦ ଯୋଡ଼ି ହେଲା ଓଡ଼ିଶାର ବିକାଶରେ। ଖାଲି ଏଠି ଆବୁଧାବିକୁ ସିଧାସଳଖ ଭାବରେ ଭୁବନେଶ୍ୱରରୁ କେବଳ ପାସେଞ୍ଜର ମାନେ ଯିବା ଇଏ ପ୍ରକାର କାର୍ଯ୍ୟକ୍ରମ କେବଳ ନୁହଁ, ସେଥିପାଇଁ ଯେଉଁ ବାଣିଜ୍ୟ, ପର୍ଯ୍ୟଟନ, ଭିତ୍ତିଭୂମି ଏବଂ ସାଂସ୍କୃତିକ ଭାବର ବିନିମୟ ହେବା ଅବସରରେ ନିଶ୍ଚିତ ଭାବରେ ଆଜି ମଧ୍ୟ କାର୍ଗୋ ସର୍ଭିସ ବା କାର୍ଗୋ ସେବା ବି ଆଜି ପ୍ରଦାନ କରାଯାଇଛି। ଓଡ଼ିଶାର ବିଭିନ୍ନ ଜାଗାରୁ ଉତ୍କୃଷ୍ଟ ଧରଣର ଆମ୍ବ, ମ୍ୟାଙ୍ଗୋ, ଯାହାକି ଆମ୍ରପଲ୍ଲୀ ଏବଂ ବିଭିନ୍ନ ମାନେ ପ୍ରଜାତିର ଆମ୍ବକୁ କେନ୍ଦୁଝରର, ଢେଙ୍କାନାଳର, ରାୟଗଡ଼ାର, ନୂଆପଡ଼ାର ସେ ଆମ୍ବ ଆଜି 50 ଟନ୍ ଆମ୍ବ ମଧ୍ୟ ଆଜି ଆବୁଧାବିକି ପଠାଇବାରେ ବହୁତ ବଡ଼ ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ିଲା ବ୍ୟବସାୟ କ୍ଷେତ୍ରରେ ଓଡ଼ିଶା। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ ଓଡ଼ିଶାବାସୀଙ୍କର ସେବାରେ ଯେତେବେଳେ ଓଡ଼ିଶା ସରକାର ଆଜିର ଏ ଐତିହାସିକ ଦିବସରେ ଯେଭଳି ଭାବରେ ଆଜି ଆମେ ବିରାଟ କାର୍ଯ୍ୟକ୍ରମ ନେଇକରି ଆଜି ବିକାଶର ବାହନକୁ ଆଜି ଆମେ ସାରା ଓଡ଼ିଶା ପ୍ରଦେଶରେ ଆଜି ଯେଉଁମାନେ ଆଜି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଅଧିକାରୀମାନେ ଏବଂ ବିଶେଷ କରି ଆମର ବିଭିନ୍ନ ଜିଲ୍ଲାରେ ମଧ୍ୟ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ଜନପ୍ରତିନିଧିମାନେ ସ୍ଥାନୀୟ ସ୍ତରରେ ସମସ୍ତେ ଯୋଡ଼ି ହୋଇଛନ୍ତି ଏ କାର୍ଯ୍ୟକ୍ରମକୁ, ବିକାଶର ବାହନକୁ କିଭଳି ଭାବରେ ତାର ଶୁଭାରମ୍ଭ କରାଗଲା ପରେ ବିକାଶର ରଥ ଆଗାମୀ ଦିନରେ ପ୍ରତି ଗାଁକୁ ଲୋକଙ୍କ ପାଖରେ ପହଞ୍ଚିବ। ସେହି ପରିପ୍ରେକ୍ଷୀରେ ଓଡ଼ିଶାବାସୀଙ୍କର ସେବାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଆଶା କରୁଛି ଆଗାମୀ ଦିନରେ ଆପଣଙ୍କର ଏହି ଭଲ ପାଇବା ସଦିଚ୍ଛା ଜାରି ରହିବ, ଯାହା ମୋତେ ଆପଣଙ୍କର ସେବା କରିବା ପାଇଁ ଅଧିକ ପ୍ରେରିତ କରିବ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।